ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର ଆସୁଛି ବଡ଼ ବର୍ଷା, ଆଜିଠୁ ଭିଜିବ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସୁଛି ଲଘୁଚାପ, ଆସୁଛି ବଡ଼ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ କାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ପାଇଁ ଦକ୍ଷିଣ ଓଡ଼ିଶା ଓ ଉପକୂଳର 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 9 ତାରିଖରେ ବଢ଼ିବ ବର୍ଷା। 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ପରବର୍ତ୍ତୀ ଖବର, ଏଥର ବି ଦୀପାବଳିରେ ଫୁଟିବନି ବାଣ, ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଏଥର ବି ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ଫୁଟିବ ନାହିଁ ବାଣ। ବିନା ଫୋଟକାରେ ପାଳନ କରାଯିବ ଆଲୋକର ପର୍ବ ଦୀପାବଳି। ବୁଧବାର ଦିଲ୍ଲୀ ସରକାର ବାଣ ବିକ୍ରି ଏବଂ ଏହାର ବ୍ୟବହାର ଉପରେ 2023 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଥର ଅନଲାଇନ୍ ବିକ୍ରି ଏବଂ ଡେଲିଭରି ଉପରେ ମଧ୍ୟ ରୋକ ଲଗାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ସଡ଼କର ନାମ, ରାଜପଥ ହେଲା କର୍ତ୍ତବ୍ୟ ପଥ। ଦିଲ୍ଲୀର ରାଜପଥର ନାମ ଏବେ କର୍ତ୍ତବ୍ୟ ପଥ ନାମରେ ହେବ ଜଣାଶୁଣା। ବୁଧବାର ଅନୁଷ୍ଠିତ ଏନ୍ଡିଏମ୍ସି ବୈଠକରେ ପ୍ରସ୍ତାବ ଉପରେ ମୋହର ବାଜିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆଜି 12 ଘଣ୍ଟିଆ କୋଶଳା ମହାବନ୍ଦ ପ୍ରଭାବରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ ଓ କଲେଜ ତାଲା ପଡ଼ିଛି। ଆଜି 12 ଘଣ୍ଟିଆ କୋଶଳା ମହାବନ୍ଦ ସ୍ୱତନ୍ତ୍ର ରାଜ୍ୟ ଦାବିରେ କୋଶଳା ସେନା ଓ କୋଶଳା ମୁକ୍ତି ମୋର୍ଚ୍ଚା ପକ୍ଷରୁ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ ଓ କଲେଜ ବନ୍ଦ ରହିଛି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ତାଲା ଝୁଲିଛି। ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ପରବର୍ତ୍ତୀ ଖବର, ଭୂଗୋଳ ଅର୍ଥନୀତି ବହିରେ ତ୍ରୁଟି ପ୍ରସଙ୍ଗ, ଭୁଲ ସୁଧାରି ପିଲାଙ୍କୁ ପଢ଼ାଇବାକୁ ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହିତ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ଦର୍ଶାଯାଇଥିଲା। ସେହି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରାର ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଏଥିରୁ ବାଦ୍ ପଡ଼ିଥିଲା। ଏହାକୁ ସାରା ରାଜ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇବା ପରେ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ବାଙ୍ଗାଲୋର, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ବହୁ ଅଞ୍ଚଳ ଜଳବନ୍ଦୀ। ଲଗାଣ ବର୍ଷାରେ ବେହାଲ ବାଙ୍ଗାଲୋର। 3 ଦିନ ଲଗାଣ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏବେ ବି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ବହୁ ଅଞ୍ଚଳ ଜଳବନ୍ଦୀ। ସହରରେ ଦେଖାଦେଇଛି ପିଇବା ପାଣି ଓ ବିଜୁଳି ସଙ୍କଟ। ସବୁଠୁ ଅଧିକ ଦୟନୀୟ ସ୍ଥିତିରେ ରହିଛି ମାର୍ଥିଲି ଅଞ୍ଚଳ। ବେସମେଣ୍ଟରେ କାର ପାଣିରେ ବୁଡ଼ି ରହିଛି।
ଘରେ ବି ପାଣି ପଶିଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ସ୍ଥାନୀୟ ବାସିନ୍ଦା ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଛନ୍ତି। ବିଭିନ୍ନ ଆପାର୍ଟମେଣ୍ଟରେ ଫସିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବନାମ ଜନ୍ମନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପ୍ତମ ମେଘ ବନ୍ଦ ହୋଇ ରହିଥିବାର ବିଧି ପାଳନ ହେବ। ଏହି ନୀତି ଲାଗୁ ହେବ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ। ଫଳରେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇବ +3 ପ୍ରଥମ ମେଧା ତାଲିକା, 7ରୁ ନାମଲେଖା ଆରମ୍ଭ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତଥା ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ବୁଧବାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସମୁଦାୟ 1023 ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ପ୍ରାୟ 2,53,106 ଜଣ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଛନ୍ତି। ତେବେ ମେଧା ତାଲିକା ପ୍ରକାଶ ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଚୟନ ହୋଇଥିବା କଲେଜରେ ବୁଧବାରଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। 7ରୁ 11 ତାରିଖ ଭିତରେ ଛାତ୍ରଛାତ୍ରୀ ସାଇଡ୍ ଅଫ୍ ପାଇଁ ଆବେଦନ ବି କରିପାରିବେ। ପରେ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ 16ରୁ 19 ତାରିଖ ଭିତରେ ନାମ ଲେଖାଇବେ। ଦୁଇ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକର ତାଲିକା ସାମ୍ସରେ ଉପଲବ୍ଧ ହେବ। 21ରୁ 23 ତାରିଖ ଭିତରେ ପିଲାମାନେ ଖାଲି ପଡ଼ିଥିବା ସିଟ୍ରେ ନାମ ଲେଖାଇବାକୁ ଆବେଦନ କରିବେ। ଏହାପରେ 28 ତାରିଖରେ ସର୍ଟ ମେଧା ତାଲିକା ବାହାରିବ। ଛାତ୍ରଛାତ୍ରୀମାନେ 28ରୁ ଅକ୍ଟୋବର 1 ତାରିଖରେ ନାମ ଲେଖାଇବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲକ୍ଷପତି କରିବା ପାଇଁ ଜବରଦସ୍ତ ଅଫର ନେଇ ଆସିଛି ରିଲାଏନ୍ସ ଜିଓ। 6 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ ନିଜ ପ୍ଲାନ୍ ସହିତ ରିଚାର୍ଜ କରୁଥିବା ଗ୍ରାହକଙ୍କୁ ପ୍ରତିଦିନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେଉଛି କମ୍ପାନୀ। ଜିଓର 6 ବର୍ଷ ପୂରଣ ହେବାକୁ ସେଲିବ୍ରେଟ୍ କରିବା ପାଇଁ କମ୍ପାନୀ ଏହି ଅଫର ଆଣିଦେଇଛି। ଅଫର ଅବଧି ମଧ୍ୟରେ 299 ଟଙ୍କା ବା ଏଥିରୁ ଅଧିକ ପ୍ରିପେଡ୍ ପ୍ଲାନ୍ ସହିତ ରିଚାର୍ଜ କରୁଥିବା ଗ୍ରାହକଙ୍କୁ ପୁରସ୍କାର ଜିତିବାକୁ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଭାରତରେ ପ୍ରବେଶ ପାଇଁ ସୀମାରେ ଛକିଛନ୍ତି 250 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖାରେ ପାଖାପାଖି 250 ଆତଙ୍କବାଦୀ ଭାରତରେ ପ୍ରବେଶ ପାଇଁ ଇଚ୍ଛୁକ ଅଛନ୍ତି। ପାକ୍ ଅଧିକୃତ କାଶ୍ମୀରର ଆତଙ୍କବାଦୀ ଲଞ୍ଚ ପ୍ୟାଡରେ ଏହି ଆତଙ୍କବାଦୀମାନେ ଅଛନ୍ତି। ଏନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଭାରତୀୟ ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା ହେବାକୁ ଯାଉଛି। All India Consumer Privacy ଇଣ୍ଡେକ୍ସର ଜୁନର ତଥ୍ୟକୁ ଆଧାର କରି ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇବା ଏକ ପ୍ରକାର ସ୍ଥିର ହୋଇଛି। ଆସନ୍ତା 28 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଘୋଷଣା କରାଯିବ ବୋଲି ଏକ ମିଡିଆ ରିପୋର୍ଟରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗାଡ଼ି ପଛପଟ ସିଟ୍ରେ ବେଲ୍ଟ ବାନ୍ଧି ନଥିଲେ ଜୋରିମାନା, 3 ଦିନ ଭିତରେ ଜାରି ହେବ ବିଜ୍ଞପ୍ତି। ଗାଡ଼ିର ପଛପଟ ସିଟ୍ରେ ବସି ବେଲ୍ଟ ବାନ୍ଧି ନଥିଲେ ଆଗାମୀ ଦିନରେ ଯାତ୍ରୀଙ୍କୁ ଜୋରିମାନା ଦେବାକୁ ହେବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଏହା କହିଛନ୍ତି। ଏ ସଂକ୍ରାନ୍ତ ବିଜ୍ଞପ୍ତି ଆସନ୍ତା 3 ଦିନ ମଧ୍ୟରେ ଜାରି ହେବ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭାରତରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅଧିକ ଲୋକ ବୟସ 18ରୁ 34 ବର୍ଷ ଭିତରେ ହେଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବନ୍ଦ ହୋଇଯିବ ଆପଣଙ୍କ ରାସନ ଚାଉଳ। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ପୁଣି ଲାଗୁ ହୋଇଛି ନୂଆ ନିୟମ। ଏବେ 2013 ପରେ ପରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କ ରାସନ କାର୍ଡ଼ରେ ଏବେ ସୁଦ୍ଧା ଆଧାର କାର୍ଡ଼ ଲିଙ୍କ ହୋଇନାହିଁ। ତେବେ ସେମାନଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର ଏବେ ବ୍ଲକ୍ ହୋଇଯିବ। ସେହିପରି ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ଖୁବ୍ ଶୀଘ୍ର ବ୍ଲକ୍ ହୋଇଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ତେବେ ପୁଣି ଆଉଥରେ ରାସନ କାର୍ଡ଼ ଭେରିଫିକେସନ୍ କରାଯିବ। ଏବେ ବିଭିନ୍ନ ରାଜ୍ୟରେ ମଧ୍ୟ ରାସନ କାର୍ଡ଼ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ଯାହାକି ଯୋଗ୍ୟ ଲୋକଙ୍କୁ କେବଳ ରାସନ ସାମଗ୍ରୀ ମିଳିବ, ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିବ।
ସେହିପରି ରାସନ ସାମଗ୍ରୀ ପାଉଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ରାସନ କାର୍ଡ଼ ହିତାଧିକାରୀ ଏବେ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ରାସନ ସାମଗ୍ରୀ ରାସନ କାର୍ଡ଼ରେ ନେଇନାହାନ୍ତି, ସେମାନଙ୍କ କାର୍ଡ଼ ଏବେ ଖୁବ୍ ଶୀଘ୍ର ବ୍ଲକ୍ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଏବେ କିଷାନ ଯୋଜନା ଟଙ୍କା। ତେବେ ସେପ୍ଟେମ୍ବର ମାସ 12 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଚାଷୀ ଭାଇମାନେ ଅପେକ୍ଷା କରିଥିବା ବେଳେ ଏବେ କିଛି ରାଜ୍ୟରେ ଏବେ କିଷାନ ଯୋଜନା ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ଏବେ ଯାହାକି ରାଜ୍ୟରେ କିଷାନ ଯୋଜନା ଟଙ୍କା ଯାଇ ଖୁବ୍ ଶୀଘ୍ର ମିଳିବ। ତେବେ ନଭେମ୍ବର ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି ଜଣାପଡ଼ିଅଛି। ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ଆସିନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।